ପ୍ରେମ ଘଟଣାରେ ହୁତୁ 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 ହେଇଯାଉଛି। କୋଉଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହଉ କିମ୍ବା ଥାର୍ଡ ହ୍ୟାଣ୍ଡ ହଉ କିମ୍ବା ବାଛୁରୀ ଲଗା ହଉ କିମ୍ବା କାଣି ହଉ କେମ୍ପି ହଉ, ଆଖି ସିନା ତାର କାଣି, ଗୁଣ ସିନା କେମ୍ପା, ଏଣେ ଜିନିଷ ତ ଠିକ ଥବ ନା ଚଳେଇ ନବା। ଶଳା ମିଳୁଛି। ଶଳା ଝିଅ ପିଲାଙ୍କର ତ ନାକର ହଁ,
ଆଜ୍ଞା, ଆଜ୍ଞା, ନମସ୍କାର।
ନମସ୍କାର। କିଏ ତୁମେ ମା ଆସିବାର ଅଭିପ୍ରାୟ?
ଲୋ ମା, ଇଏ ଏକାଥରେ ଏତେ କଥା।
ହଁ। ହଁ।
ହେଇ ଅନିଲ, ମୁଁ ହଇଛି ବେଙ୍ଗଲତା। ଆଉ ମୋ ବୋଉ ହଉଛି ରଙ୍ଗଲତା। ଆଉ ତା ବୋଉ ହଉଛି କନକଲତା। ଆଉ ତା ବୋଉ ହଉଛି ଚାରୁଲତା। ଆଉ ତା ବୋଉ
ଲମ୍ବା ନା ଲମ୍ବା, ଶଳା କଲମରୁ କାଲି ସରିଯିବ, ହେଲେ ତୋ ନ ସରିବ ନାହିଁ ଲୋ।
ଏଇଠି ମୁଁ କୋଉଠି ଆସିଛି ପଚାରୁନ।
ହଁ। ପଚାରିବା ଆଗରୁ ତ ତୋର ଗଳ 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 କରି ଗାଇ ଯାଉଛି, ଆଉ ପଚାରିବାକୁ ସମୟ ଦଉନାହିଁ। ଆଉ କୋଉଠୁ ଆସିଛୁ?
କହିବି ଟି?
ହୁଁ, କହ।
ଆମ ଘର କଟକ ପଦମବାଡ଼ି। ହେଇ ଅନିଲ, ବସରୁ ଓହ୍ଲେଇବ।
ବସ।
ଅଟୋ, ହଁ, ବସରୁ ଓହ୍ଲେଇ ଅଟୋ ଧରିବ। ଆଉ ତାପରେ ଅନିଲ, ଠିକ ମଙ୍ଗଳା ପାଖରୁ ରାଣୀହାଟ।
ହୁଁ।
ଆଉ ଟିକେ ଏମିତି ଅଙ୍କେଇ ବକେଇ ଗଲେ, ଏମିତି ଏମିତି ସିଧା ନାଇଁ ମ, ବୁଲାଣି ରାସ୍ତା ପରା।
ଏମିତି କେମିତି? ସିଧା ନା?
ଟିକେ ଏମିତି ଅଙ୍କେଇ ବକେଇ ଗଲେ ସତରା ବଜାର।
ସତ ହବ।
ହୁଁ, ଆଉ ସେଇଠି କଦଳୀ ବାଗାନ। ଆଉ ସେଇଠି ତ ଦେଖିବ ଆଉ ଏବେ କଥା।
ହଁ।
ଆଉ ଅନିଲ, ବଡ ବଡ ଅକ୍ଷରରେ ଲେଖା ହେଇଛି ବରଜାତିଆ ନିବାସ। ମଲା, ଇଏ ଏମିତି ହସୁଛ କଣ ମା?
କିରେ ଶଳା, ଆଉ କଣ କିଛି ନା ମିଳିଲାନି, ପଚାତିଆ ନିବାସ?
ମଲା, ଇଏ ଗୋଟେ ଜାଗା ଠିଆ ହେଇଥିବ ନା କଣ ଯେ ତମେ ଘୁଞ୍ଚୁନ, ମୁଁ କହିବି।
ହଁ। ନା, ତୁ କହିଯା କହିଯା।
କହିବି ଟି?
ହୁଁ, କହ।
ହଉ ଶୁଣ।
ହଁ, ଲମ୍ବା ନା।
ଇଏ ମୋ ବୋଉ କହୁଥିଲା, ମୋ ବାପା କୁଆଡେ 73ଟା ବାହା ହେଇଥିଲେ।
ହୁଁ। ହଁ। ହଁ।
ଆଇ ଶୁଣ ମା ମଉସା, ମୋ ବାପାକୁ କିଏ ଏପଟେ ଗାଲରେ ଖୁନ୍ଦି ଦଉଥିଲା, ଆଉ କିଏ ଦାନ୍ତ ଝଡୁଥିଲା, ଆଉ କିଏ ଲଣ୍ଡା କରୁଥିଲା, ଆଉ କିଏ
ହଁ। ଏ ରହିଯା, ତୋ ମହାଭାରତ ମା ପେଟରେ ରହି ଦେଖୁଥିଲୁ ନା?
ମଲା, ମୋ ବୋଉ ବା କହୁଥିଲା। ହୁଁ, ମୋ ବୋଉ କହୁଥିଲା ମୋ ବାପାକୁ କିଏ ଖୁନ୍ଦି ମାରୁଥିଲା, କିଏ ଦାନ୍ତ ଝଡଉଥିଲା, ଆଉ କିଏ ଲଣ୍ଡା କରୁଥିଲା, କିଏ ଚୂନ କାଳି ବୋଳୁଥିଲା।
କଣ କହିଲା?
ସେଇଥିପାଇଁ ପରା ଆମ ଘର ବରଜାତିଆ ନିବାସ ହେଇଛି।
ଆଉ ଆସିବାର ଅଭିପ୍ରାୟ?
ହଁ, ଘର ଭଡା।
ନା, ଘର ଭଡା ଦେଇ ହବ, ଘର ଭଡା ଦେଇ ହବ ନା।
କି? କାହିଁକି ଦେଇ ହବନି?
କଥା କଣ
ନା, କାହିଁକି ଦେଇ ହବନି?
ବୁଝିଲ ମା, ମୁଁ ଘର ଭଡା ଦଉଛି, କିନ୍ତୁ ଏବେ ଆଉ ଦଉନି।
ହଁ, କଣ ହେଲା? କାହିଁକି?
କାହିଁକି ନା ମୁଁ ଗୋଟେ କମ୍ପାଉଣ୍ଡରକୁ ଦେଇଥିଲି ଘର ଭଡା, ଆଉ ଗୋଟେ ନର୍ସକୁ ଦେଇଥିଲି।
ହଁ।
ସେ ଶଳା କମ୍ପାଉଣ୍ଡର ନର୍ସକୁ ହୁଁ ହୁଁ କରି ଛାଡ଼ି ଚାଲିଗଲା।
ଲୋ ମାଲୋ,
କିଛି ଦିନ ଗଲା ପରେ ସେ ନର୍ସଟା ଏଇ ଥାନାରେ କହିଲା, ସେ ପିଲାର ବାପା ମୁଁ।
କଣ?
ମୋ ସ୍ତ୍ରୀ ଯୋଉ ଜୁଲୁମ କଲା ଲୋ, ଏପର୍ଯ୍ୟନ୍ତ ମୋ ଦେହରୁ ଦରଦ ଛାଡୁନି। କିନ୍ତୁ ବୁଝେଇ ସୁଝେଇ ମୁଁ ତାକୁ 3 ଲକ୍ଷ ଟଙ୍କା ଦେଲି, ତାକୁ ବିଦା କଲା ପରେ ବୁଝିଲେ, କିଛି ଦିନ ଗଲା ପରେ ସେ ଶଳା କମ୍ପାଉଣ୍ଡର ପୁଣି ଶଳା ପୁଣି ବୁଲି ବୁଲି ଆସି ମୋ ଘରେ ପହଞ୍ଚିଲା। ମତେ କହିଲା, ମୋ ପିଲାମାନଙ୍କୁ ଦବୁ, କଥା ତାକୁ ବୁଝାଇ ସୁଝାଇ ମୋ ଘରେ ରଖିଲି।
ହଁ,
ସେ ଶଳା ଚଣ୍ଡାଳ ଯାହା କଲା
କଣ କଲା?
ମୋ ସ୍ତ୍ରୀକୁ ନେଇ ଚମ୍ପଟ। ସେଦିନ ଠାରୁ ମୁଁ ଆଉ ଘର ଭଡ଼ା ଦଉନି।
ଓ, ଏତେ କଥା!
ହଁ।
ଇଏ ମଉସା, ମଉସା, ମୁଁ କଣ କହୁଥିଲି କି ଟିକେ କିଛି ଦିନ ପାଇଁ, କିଛି ଦିନ,
ମୁଁ ତ ତୋ ମାଉସୀର ଘଇତା ଲୋ। ହେଲା ମଉସା। ତୁ ଟିକେ ହବ ନାହିଁ, ଟିକେ ଏକଦମ ଆମର ଚାଲିଯା।
କିଛି ଦିନ ପାଇଁ, ମାତ୍ର ହପ୍ତେ।
ଜମା। ହେଇ ଅନାନି, ଥରେ ମନା କରିଛି ମାନେ ମୋର ଆଉ ହବନି, ଚାଲି।
କଣ? ହବନି?
ନା।
ହବନି?
ନା।
ହଉ, ଠିକ ଅଛି।
ହଁ। ଖାଇଥିବେ ପାଇଗୁରା ଛାଡୁଛି।
ଇଏ ମଉସା,
ଏଇ, ତୁ ଚାଲି ଆସ, ବାହାରେ ଝାଡ଼ା ଫେରେ ଚାଲିଯିବୁ।
ମଉସା, ଝାଡ଼ା ଜୋର ଲାଗିଲାଣି।
ନା ନା ନା, ତୁ ବାହାରକୁ ଯା।
ମଉସା, ଝିଅ ପିଲାଟା, ମୁଁ ଝିଅ ପିଲାଟା।
ଏ ଅନାନି, ହାଫ କିଲୋମିଟର ବାଟରେ ଶୌଚାଳୟ ଅଛି, ସେଇଠି କାମ କରିବୁ।
କଣ? ହଁ, ହଉ ମଉସା।
ଏ ଶଳା କୋଉଆଡୁ ଅଳିଆ ପଶୁ ଆସି ପହଞ୍ଚିଲା।
ଇଏ ମଉସା, ଆଉ ହଉନି ମଉସା, ଝାଡ଼ା ଜୋର ଲାଗେ।
ହଁ, ଶଳା ମୋ ଘର ଦ୍ୱାର ଝାଡ଼ା କଲା। ଏ ଯା ଯା, ଦେଖ।
ଯିବିନି, ଯିବିନି, ଯିବିନି।
ଶଳା ମୋ ଲାଟିନି ଦୁଆର ତ ନାହିଁ, ଝିଅ ପିଲାଟା, ମୋ ଘରେ କେହି ନାହାନ୍ତି।
ଏବେ ଲାଗିବ ଲାଗିଲେ କମେଣ୍ଟ ନା।
ଶଳା ଏଇ ଟାଇମରେ ଶଳା ସବୁ ଲୁଗାପଟା ଖୋଲିଦେଲାଣି, ତା ଦେହଟା କଣ ହେଇଯିବେ। ଶଳା ଲାଟିନି ଭିତରେ ତ କବାଟ ବନ୍ଦ କରି ଆଜି କାମ। ଶଳା ମୋରି ପୁଅ ତ ଆଉ ର।
ଆଗେ।
ଇରେ ଡାକ, ତୁ କଲେଜ ଯାଇଥିଲୁ, କାହିଁ ଫେରି ଆସିଲୁ?
ମୁଁ ଆଉ ପାଠ ପଢିବିନି ବା।
କିରେ, କାହିଁ ପାଠ ପଢିବୁନି?
ତୋର ଯୋଉ ଅତଳ ତୋର ସମ୍ପତ୍ତି ଅଛି, ଖାଇଲେ ସରିବନି, ମୁଁ ଆଉ କାହିଁ ପାଠ ପଢିବି?
ହଁ। ହଁ। ହଁ, ଆରେ ଶଳାଟି, ତୋତେ ମୁଁ ପାଠ କାହିଁ ପଢନ୍ତି ଜାଣିଛୁ? ତୋତେ ଯୋଉ ଝିଅର ବାପ ମାନେ ଦେଖିବାକୁ ଆସୁଛନ୍ତି, ତୋ ଚେହେରା ଦେଖି ସେ କଥା ଖୋଲି ଚାଲି ଯାଉଛି। ମୁଁ ଭାବିଲି ତୁ କଲେଜରୁ ଯଦି ଗୋଟେ ପାଠୁଆ ଝିଅ ଆଣିବୁ।
ବାଲ ବାଲ ମୋର ଆଉ ଉଠୁନି।
ହଁ। ଚାଲ। ନା ଶଳା, ତୁ ଯାହା କଣ ମାରିଲୁ।
ମାଲିସ କରୁଛି, ଦିନକୁ 2 ଥର ମାଲିସ କରୁଛି, ହେଲେ କଣ ହବ ବା, ମୋର ଶୁଖିଗଲାଣି, ଆଉ ବାହାରୁନି।
ଦୁଧ ପିଉନୁ?
ପିଉଛି।
ହଁ।
ପିଉଛି, ଦିନକୁ 2 ବୋତଲ ପିଉଛି, ହେଲେ କଣ ହବ, ଝିଅ ପିଲାଙ୍କର ସ୍ୱପ୍ନ ଦେଖି ତ ମୋର ବୋହି ଯାଉଛି।
ଶଳା, ମୁଁ ଭାବିଲି ମୋ ପୁଅଟା କାହିଁ ଦୁର୍ବଳ ହେଇଯାଉଛି, ଶଳାର ସ୍ୱପନ ଦୋଷ ଅଛି ଆଉ।
ବା ମତେ ଟିକେ ଖାସି ମାଂସ ଦଉନୁ।
ଖାସି ମାଂସ? ଖାସି ଶଳା କଣ କହନ୍ତି ରେ, କହିଲା ଖାସି ମାଂସ।
ହେଲ୍ଥ ହବ।
ଆଉ ହେଲେ ତ ହେଲେ ତାକୁ ପକେଇବୁ।
ହ୍ୟାଲୋ।
ଏ ଡାଙ୍ଗ।
ଲାଗିଲା।
ଆବେ ଶଳାଟି, ପାଠ ପଢିବା ନା କହିଲେ ଲାଗିଲା। କଲେଜ ଲାଟ୍ରିନରେ ଗଲୁ ନାହିଁ?
ବା ହ୍ୟାଲୋ, ସେ କଲେଜ ଲାଟ୍ରିନ୍ କଥା କହନା।
ଆଗେ।
ଦିନେ ତିନିଟା ଝିଅ ପିଲା ସେ କଲେଜ ଲାଟ୍ରିନ୍ ଭିତରେ ମତେ ଯାହା କଲେ, ମୁଁ 3 ଦିନ ପର୍ଯ୍ୟନ୍ତ ରକ୍ତ
ଯା ଶଳା।
ଆଉ ସମ୍ଭାଳି ହଉନି ବା।
ହଁ। ଆବେ ଯା, ହବନି।
ଆଉ ହବନି।
ହବନି ନା? ଇରେ ହେ ଶଳା, ଝିଅ ପିଲାଟା ଭିତରକୁ ଯାଇଛି, ଶଳା ଯିବ, କଣ କିଛି ଅସୁବିଧା ହବ, ଶଳା ମୋରି ବେକରେ ବନ୍ଧା ହବ। ଶଳା ଦୁଆର ଖୋଲା ଅଛି। ଡାଙ୍ଗ କିରେ, ଏ ଶଳା କଣ କଲୁ ବେ ଭିତରେ? ନା ଶଳା, କାମ ବନ୍ଦ କର। ତୋର ଏ କି ଅବସ୍ଥା ରେ?
ମା ବାବୁ, ଧାଇଁ ଯାଇ ଦେଖେ ତ ଦୁଆର ମୁହଁରେ ପୁରା ମାନଚିତ୍ର, ଉପରେ ଜମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଚଳ ପ୍ରଦେଶ।
ବୋଲ। ହଁ।
ବାପରେ, ହିମାଚଳ ପ୍ରଦେଶ ପାହାଡ ଦେଖି, ହେଲେ ସମୁଦ୍ର ଦେଖି।
ଶଳା, ତୁ ଆଉ କଣ ଦେଖୁଥିଲୁ ରେ? ଶଳା, ତୁ ସବୁ ସାରିଦେଲୁ ରେ।
କିଛି କରିନି, କିଛି କରିନି।
ଇଏ ମୋ ଇଜ୍ଜତ ସରିଗଲା ଲୋ।
ଏ ଗାଣ୍ଡ।
ଇଏ କଣ ମୋ ମୁଁ ଆଉ କାହାକୁ ଦେଖେଇବି ଲୋ ମଉସା?
ବା, ତା ମାନେ ମୋ ଆଗରୁ ତମେ ଲାଟ୍ରିନ୍ ଭିତରେ।
ଏ ଶଳା, ମୋ କଥା କହୁଛୁ?
ଇଏ ଭାଇ, ମତେ ନ୍ୟାୟ ଦିଅ।
ନ୍ୟାୟ?
ଇଏ ଭାଇ, ମତେ ନ୍ୟାୟ ଦିଅ। ଇଏ ଭାଇ, ନ୍ୟାୟ ଦିଅ ମତେ।
ନା, ତମେ ମୋ ବାପାଙ୍କ ମିସ୍ତ୍ରୀ।
ଏ ଶଳା, କଣ କହିଲୁ ମିସ୍ତ୍ରୀ?
ହାତ ଧରି ବାହାରେ ସ୍ତ୍ରୀ, ପ୍ରେମ କଲେ ମିସ୍ତ୍ରୀ। ତମେ ମୋ ମିଶା ମିଶି ବାପା, ତାକୁ 10,000 ଦେଇଦିଅ।
ଲୋ ମା, ଇଏ 10,000, ଏଇଠି 10,000 ଦେଲେ ପୁରା ଲଘୁଚାପ ହେଇଯିବ।
କଣ କହିଲା?
ବା, ତମେ କା ଲଘୁଚାପ ପିଟା?
ଏବେ ଶଳା, ମୁଁ ଲଘୁ ଚାପିଲି କେତେବେଳେ?
ଗୋଲ ଗୋଲ।
ତମେ ମତେ ତ ପ୍ରଶ୍ନ ପଚାରନି ଲୋ।
ହଁ।
ମୁଁ ତମକୁ ତିନିଟା ପ୍ରଶ୍ନ ପଚାରିବି। ହଁ।
ପ୍ରଶ୍ନ ପଚାରିବ, ପଚାର, ପଚାର, ପଚାର। ତିନିଟା ପ୍ରଶ୍ନ ପଚାର।
ଯଦି ତମେ ତିନିଟା ପ୍ରଶ୍ନର ଉତ୍ତର ଦେଇଦେଲ, ମୁଁ ଆଉ 10,000 ନେବିନି, ପଳେଇବି।
ଏ ଗାଣ୍ଡ, ବସ।
ବାଗେଇକି ବସ, ବାଗେଇକି, ବାଗେଇକି, ବାଗେଇକି। ହେଲା ତ? ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, ମାନେ ପ୍ରଥମ ପ୍ରଶ୍ନ।
ହଁ, ପଚାର।
ଆଚ୍ଛା କହିଲ ଦେଖି, ଝିଅ ପିଲାଙ୍କର ଗୋଲ ଗୋଲ ଆଉ ପୁଅ ପିଲାଙ୍କର ଲମ୍ବା।
କହିବି, ଏଇଟା ମୁଁ କହିବି।
ଏ ଶଳା, ସେ ଯୋଉ ପ୍ରଶ୍ନ ପଚାରିଲା ମୋ ପାଟିରେ ପଶୁନାହିଁ। ତୁ କଣ ତୁ କହିଦେବୁ? ଟଙ୍କା ଦେବାକୁ ତୋ ଦେବ ସେ କଥା ସେ କହିବ। ଶୁଣ, ଏ ପ୍ରଶ୍ନ ଆମେ କହିପାରିବା, ତମେ କୁହ।
ପାରିବନି? ନାଇଁ, ପାରିବନି।
ନା,
ହଉ, ଠିକ ଅଛି। ଆଚ୍ଛା କହିଲ ଦେଖି ମଉସା,
ହଁ।
ଝିଅ ପିଲାମାନେ ମଥାରେ କଣ ପିନ୍ଧନ୍ତି? ଟିକିଲି ନା ନାଇଁ? ଟିକିଲି ହଉ ନହେଲେ ସିନ୍ଦୁର ହଉ।
ହଁ।
ସେଟା ଗୋଲ ଗୋଲ ନା ନାଇଁ?
ହଁ।
ଏଇଠି ଗୋଲଟା ପିନ୍ଧନ୍ତି।
ହଁ। ଗୋଲିଆ ଲଗାନ୍ତି।
ହଁ, ତ ଝିଅ ପିଲାଙ୍କର ଗୋଲ ଗୋଲ ହେଲା କି ନାଇଁ?
ହେଲା, ପୁଅ ପିଲାଙ୍କର?
ଆଉ ପୁଅ ପିଲାଙ୍କର ଲମ୍ବା ଗାର ପୁରା।
ମୋ କଥା ଭୁଲ ହେଇଯାଇଥାନ୍ତା।
ଓଏ ଶଳା, ସିଏ ସିନା ଦାଢି ଫାଢି ରଖି ଲମ୍ବା କି ମାରୁଛି, ନହେଲେ ତ ଗୋଟିଏ ଜାଗାରେ ମାରି ଦିଅନ୍ତି।
ଏ ନା ମଉସା, ମଉସା, ପୁଅ ପିଲାଙ୍କର ସିମ୍ବଲ ହଉଛି ଲମ୍ବା ଚିହ୍ନ।
ଦ୍ୱିତୀୟ ପ୍ରଶ୍ନ କୁହ।
ଦ୍ୱିତୀୟଟା କହିବି ତ?
ହଁ।
ହଁ, ଠିକ ଅଛି।
ଓ।
ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ତାକୁ ବାର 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 କରେ।
ଏଇଟା କଥା ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି। ଏଇଟା ମୁଁ କହିବି, ମୁଁ କହିବି।
ଏ ଶଳା ବଡ଼ ଭାଲୁ, ସିଏ ଯୋଉ ପ୍ରଶ୍ନ ପଚାରୁଛି ମୋ ମୁଣ୍ଡରେ ଜମା ପଶୁନାହିଁ।
ସ୍ୱାମୀ ଥରେ କରେ, ସ୍ତ୍ରୀକୁ ସେଇଟା ଭଲ ଲାଗେ, ସ୍ତ୍ରୀ ସେଇଟା ବାରମ୍ବାର ବାରମ୍ବାର।
ବସ ବସ।
ଯା ଶଳା, ଏଟା ବି କହିପାରୁନା ମଉସା।
ନାଇଁ, କହିହବନି।
ହଉନି, ହଉନି। ହଉ ତାହେଲେ ଶୁଣ।
ହଁ।
ବାହା ହେଲା ବେଳେ ସ୍ୱାମୀ କଣ କରେ?
ହଁ।
ସ୍ତ୍ରୀ ମଥାରେ ଥରେ ସିନ୍ଦୁର ପିନ୍ଧାଏ କି ନାହିଁ?
ହଁ।
ଆଉ ସ୍ତ୍ରୀ ତାକୁ ବାର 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 ବାର, ମାନେ ସବୁଦିନ ଲଗାଏ।
ଏଇ, ତୁ ଜନ୍ମ ହେଇନଥିଲୁ, ତୋ ବୋଉକୁ ମୁଁ ଥରେ ଲଗେଇ ଜାଣିଥିଲି।
ବା।
ଆମ ଘରେ ଯୋଉ ଡ୍ରେସିଂ ଟେବୁଲ ନଥିଲା, ତାକୁ ତ ଅନେଇକି ସେ ଗୋଲ ଗୋଲ ମରିଗଲା ସିନା ଆମ।
ଗଲା ବୁଢାର ଲଭ୍ ଚାଲିଲା।
ଠିକ ଠିକ, ହଁ, କହିଦେବା।
ଠିକ ନାହିଁ? ମୋର 3 ନମ୍ବର ପ୍ରଶ୍ନ କହିବି ନା?
ହଁ, କହ।
ଏଥର କୁହ, ଝିଅ ପିଲାଙ୍କର ତଳ ସୁନ୍ଦର ନା?
ପେଲିଲା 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 ପେଲିଲା।
ନାଇଁ, ମୋର ସରିନି, ତମ ମାଡି ଯାଉଛ।
ଏ ସେ ଦେଖିବ କହୁଛନ୍ତି, ମୋ ପୁଅର ଟିକେ ମୁଣ୍ଡା ଦୋଷ ଅଛି ତ।
ହଁ, ଏଇ ଅନେଇଲ, ଜମା ଡାଲମା ଭାତ ମୁଁ ଖାଇନି, 3-4 ଦିନ ହେଲା ଉପାସ ଅଛି।
ହଁ, ଏ
ଘାଣ୍ଟି ଦେଇ ଦେଇ ସରିଯିବ। ଶୀଘ୍ର। ଆଚ୍ଛା, ମୁଁ ତ ଡାଲମା ଭାତ ଖାଇନି, ମୁଁ ତ କାଇଁ ହଲୁନି, ତମର ଏତେ ହଲୁଛି କାହିଁକି?
ନାଇଁ,
ନଜର
ହଁ, କଣ
ତୁ ମୋରି ସାଙ୍ଗରେ କଥା, ସିଏ ଶଳା କହିଲେ।
ସେ ମଉସା, ତମ ପୁଅର ଦୁର୍ବଳ ଡାଲା ବାଜିଛି,
ହଁ,
ଆଉ ଗଲାନି ହେଲା।
ଶଳା ତା ସାଙ୍ଗରେ କାହିଁକି ତୁ ଏତେ ରାଗୁଛୁ?
ନା, ମୁଁ ଠିଆ ହେଇଛି।
ଠିଆ ହେଇଛୁ।
ହଉ, ତାହେଲେ ଠିକ ଅଛି।
ହଁ।
ଏଥର
କଲେଜ ଜାଣିଥିଲୁ କି ତୁ?
କହିବି ମଉସା?
ବା, ମୁଁ କହିବି ବୋଲି ସେ ପଚାରୁ ପଚାରୁ, ମୁଁ କହିବି।
ହଁ, ପଚାର।
ହଁ, କହିବିନି, ମୁଁ ପଚାରି ସାରିଲିଣି, ଆଉ କେତେ କହିବି କି?
ହଁ।
ଇଏ ବାପ ପୁଅ ଦିଟା ତାଙ୍କର ସାପ ଭଳିଆ ଜିଭ ଖାଲି ହଲ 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 ହଉଛି।
ଭାଲୋ।
ଏ ତ ମୋର ସମ୍ଭାଳି
ବା, ଭିତରେ ଦେଖି।
ମଉସା, ମଉସା,
ଲାଟ୍ରିନ୍ ଭିତରେ ଆବେ କଣ ଦେଖିଛୁ? ବାପା ଶଳା, ତୁ ସିନା ଥରେ ଲାଟ୍ରିନରେ ଦେଖିଛୁ, ମୁଁ ତୋ ବୋଉର ପରା 25 ବର୍ଷ ହେଲା ଦେଖିଛି।
ଇଏ ମଉସା, କହିବି ନା?
ଆମର ଆଉ କହି ହବନି, ତୁ କହିଦେ କହିଦେ କହିଦେ।
କହିବି ତ? କହିବି ତ? ଆଚ୍ଛା, କହିଲେ ଦେଖି, ଝିଅ ପିଲାମାନେ ପାଦରେ ଅଳତା ପିନ୍ଧିଲା ପରେ ସୁନ୍ଦର ଦେଖାଯାଆନ୍ତି କି ନାହିଁ?
ବା।
ଟିକେ ସିଏ ଖାଲି ସବୁ ପଚାରି ପଚାରି ପଇସା ଦବ ନା? ଝିଅଙ୍କର ପାଦ କଣ ସୁନ୍ଦର? ଗୋଟେ ଗୋଟେ ଝିଅ ପରା ଏମିତି ବଙ୍କା ପାଦ ବୁଡ଼ି ବୁଡ଼ିକି ଥବ, ତାର ଲମ୍ବା ପାଦ ଥବ।
ଇଏ ମଉସା, ନାଇଁ ନାଇଁ, ସତ କୁହ, ସତ କୁହ, ତମେ ମାଉସୀଙ୍କର ପାଦ କେବେ ଦେଖିଛ କି ନାହିଁ?
ହେଲା। ହଁ
ଦେଖିନ, ସେଇଥିପାଇଁ ବୁଢା ଫେଲ ହଉଛି। ଆଉ
ମୋ ବୋଉ ପାଦ ତୁ ଦେଖିଲୁ?
ହଉ ଶୁଣ, ହଉ ଶୁଣ, ମୋ ମତରେ ଝିଅ ପିଲାଙ୍କର ପାଦ ଯେତେ ଅସୁନ୍ଦର ହଉନା କାହିଁକି, ସେଥିରେ ଯଦି ନାଲିଗାର ଗୋଟେ ମରାଯାଏ, ତେବେ ପାଦ ବହୁତ ସୁନ୍ଦର ଦେଖାଯାଏ।
ହଁ ହଁ ହଁ, ଅଳତା ଲଗେଇଲେ ସୁନ୍ଦର ହୁଏ।
ଭାଲୋ।
ଶଳା, ମୋ ପାଦ ବା ଖାଇଲେ ସୁନ୍ଦର।
ବା।
ମାଲ ଛାଡ଼ ଖଣ୍ଡନ କରିଯିବି,
କଣ ଦେବି?
ବା।
ମାଲ ଛାଡ଼ ରୋଲ ଖାଇଯିବି।
ମାଲ ଜମା ଦେବି ରେ।
ଭାଲୋ, ଏ ବା, ସେ ସବୁ କହିଦେଲା। ତା ପଇସା ଦେ, ତା ବାଟରେ ସେ ଯାଉ।
ଯିବ।
ହଁ।
ମାଲ ଛାଡ଼ ଶୀଘ୍ର
ପ୍ରଶ୍ନ ଉଠୁନାହିଁ ଶଳା, ମୋ ଲାଟ୍ରିନରେ ହଗିବ, ପୁଣି ମୁଁ ପଇସା ଦେବି।
ମଉସା, ମାଲ ଛାଡ଼
ନା,
ଦିଅ। ଆରେ
ଶୁଣୁ ବୁଆ, ତୋ ପକେଟ ଅଛି?
ଇଏ
ନଉନୁ।
ତମେ ବାପ ପୁଅ ଦିଟା ଯାକ ଖାଲି ସାପ ଭଳିଆ ହଲ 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 କରୁଛନ୍ତି, କଣ କହିବି ଆଉ?
ଆରେ ଆମର ତ ଏଇ ଅବସ୍ଥା।
ଦିଅ।
ପକେଟରେ ପୁରା ତା ପଇସା ତାକୁ ଦବୁ, ସେ ଯିବ।
ବା, ଭାଲୋ, ମୁଁ ବେଙ୍ଗକୁ ବାଟେଇ ଦେଇ ଆଉଛି।
ହଁ, କାହିଁକି, ସେ କଣ ଯାଇପାରିବ?
ରାସ୍ତାରେ ଦେଖିଛୁ କେତେ ଟୋକା ଅଛନ୍ତି, ହାତ ମାରିଦେବେ ତା ସ୍କିନ୍। ବାଟେଇ ଦେଇ ଆଉଛି।
ଶଳା, ଏ କାଲ ଶଳା, ଲାଟ୍ରିନରେ ଝାଡ଼ା ବସି 10,000 ଦେଲି, ତା ଜାଗା ଜାଗାରେ ହାତ ମାରିବ ନାହିଁ, ପୁଣି କହିବ ଆହୁରି ପଇସା ନାହିଁ। ଶଳା, କି ବେଳାରେ ରାତି ପାଇଥିଲା, ଆଜି 10,000 ଚାଲିଗଲା। ତା ବୋଉକୁ କିରି କିରି କିରି।